ୟାକୁ ଛୁଇଁବାକୁ ତମକୁ କିଏ କହିଲା?
ତମେ କ'ଣ ତା ଚିକିତ୍ସା ପାଇଁ ତାକୁ ଟଙ୍କା ଦଉଛ? କ'ଣ ପାଇଁ ଜ୍ୟୋତି, କାହିଁକି? ମୁଁ ତମ ନିଜ ଆଖିରେ ମୁଁ ନିଜେ କ'ଣ କମ୍ ଛୋଟ ଅଛି ଯେ ତମେ ମୋତେ ଆହୁରି ଛୋଟ କରିବା ପାଇଁ ଚେଷ୍ଟା କରୁଛ?
ମୁଁ ବୁଝିପାରୁନି ଅଭି, ତମେ କ'ଣ ତମ ଭୁଲରୁ କିଛି ବି ଶିଖିଲନି? ତମେ ତମ ଭୁଲକୁ ସୁଧାରିବା ଜାଗାରେ ତାକୁ ଘୋଡ଼େଇ ଦେବାକୁ ଚାହୁଁଛ, ଆଉ ମୋତେ ବି ତାକୁ ଭୁଲି ଦେବା ପାଇଁ କହୁଛ। ହଁ, ମୁଁ ତା ଚିକିତ୍ସା ପାଇଁ ପଇସା ଦଉଛି, କିନ୍ତୁ ଏଇଥିପାଇଁ ନୁହଁ କି ତମର ଆଉ ତାର କିଛି ସମ୍ପର୍କ ଅଛି ବୋଲି। ଏଇଥିପାଇଁ ଯେ ତା କୋଳ ଆଉ ମୋ କୋଳ ଭିତରେ ଗୋଟେ ସମ୍ପର୍କ ତିଆରି ହେଇଯାଇଛି।
ମୋବାଇଲ ହେଇଛି।
ୱାଓ, ବଢ଼ିଆ ଦେଖାଉଛ। ବହୁତ ବଢ଼ିଆ ଦେଖାଉଛ।
ନିଅ। ସବୁ କାମ ସରିଗଲା?
ହଁ।
ଚାଲ ଏଥର ବିଲ୍ କରିବା।
ହଁ, ଚାଲ।
ରିଚା ଆଉ ବିକି, ତମେ ଯାଅ, ମୁଁ ଟିକେ ଆସୁଛି।
ହ୍ୟାଲୋ।
ଜ୍ୟୋତିଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। ଆପଣ ଜଲ୍ଦି ହସ୍ପିଟାଲରେ ଆସିକି ପହଞ୍ଚନ୍ତୁ, ପ୍ରତିମା ଦେବୀ ସିରିୟସ୍।
ଏମିତି ଗୋଟେ ଅଭିଶପ୍ତ ଜୀବନ ମୁଁ ପାଇଛି ଯେ ଯେଉଁଥିରେ ସ୍ନେହ ନାହିଁ କି ପ୍ରେମ ବି ନାହିଁ। ପିଲାଟି ଦିନରୁ କାହାର ସ୍ନେହ ଟିକେ ପାଇଲି, ମମସାଙ୍କ ମମତାକୁ ଆଶ୍ରୟ କରି ବଢ଼ିଲି। ଏବେ ଶଙ୍କରର ଭଲ ପାଇବା ଟିକେ ପାଇଥିଲି ଯେ ତାରି ପାଇଁ ମମସାଙ୍କ ସ୍ନେହ ହରେଇ ବସିଲି, ଆଉ ମୋ ପ୍ରେମ ବି। ଭାଗ୍ୟ ମୋତେ ଆଶା ଦେଇ କାହିଁକି ଏମିତି ଠକିଦେଲା? କି ଦୋଷ କରିଥିଲି କାହାର?
ମୁଁ ଜାଣିଛି ସୃଷ୍ଟି, ତମ ଘର ଲୋକ ତମକୁ ବାଧ୍ୟ କରୁଛନ୍ତି ମୋ ସାଙ୍ଗରେ ସମ୍ପର୍କ ନ ରଖିବାକୁ। ତମେ ସମସ୍ତଙ୍କ ସାମ୍ନାରେ କହିଦିଅ, ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ତମେ ମୋତେ ଭଲ ପାଅ। କୁହ ସୃଷ୍ଟି, ସମସ୍ତଙ୍କ ସାମ୍ନାରେ ଆଜି କୁହ, ସମସ୍ତଙ୍କ ସାମ୍ନାରେ କୁହ ଯେ ତମେ ମୋତେ ଭଲ ପାଅ ବୋଲି। କୁହ ସୃଷ୍ଟି, କୁହ।
ନା, ମୁଁ ତମକୁ ଭଲ ପାଉନି। ଭଲ ପାଇବା ସମାଜକନ୍ଦ ଲୋକଙ୍କ ସାଙ୍ଗରେ ହୁଏ, ଆଉ ତମେ ତ ବାପା ଏତେ ରାତିରେ କୁଆଡ଼େ ଯାଉଛନ୍ତି? ପୁଣି ଏତେ ବ୍ୟସ୍ତ ହେଇ? ନା, ମତେ ଦେଖିବାକୁ ପଡ଼ିବ। ୟା ପଛରେ କିଛି ରହସ୍ୟ ନାହିଁ ତ?
ଆରେ ବାବୁ, ଟିକେ ଜଲ୍ଦି ଚଲା।
ଯେମିତି ହେଲେ ବି ସତ କ'ଣ ମୁଁ ଆଜି ଜାଣିକି ହିଁ ରହିବି।
ଟିକେ ଜଲ୍ଦି ଚଲା ଟିକେ ନେବୁ।
ଅଭି ତ ରୁମ୍ରେ ଏଇଲେ ଥିଲେ, କୁଆଡ଼େ ଗଲେ? ହସ୍ପିଟାଲରୁ ଏତେ ଗୁଡ଼ାଏ ମିସ୍ କଲ୍। ହ୍ୟାଲୋ, ହଁ, ମୁଁ ଜ୍ୟୋତି କହୁଥିଲି। ଏଇଲେ ମିସ୍ କଲ୍ ଦେଖିଲି, କିଛି ଅସୁବିଧା ହେଇଛି କି? କ'ଣ, ପ୍ରତିଭା ସିରିୟସ୍?
ତମେ ଟିକେ ଷ୍ଟାଣ୍ଡରେ ଅପେକ୍ଷା କର।
ବାପା ହସ୍ପିଟାଲ କାହିଁକି ଆସିଛନ୍ତି? କାହା ପାଖକୁ ଆସିଛନ୍ତି?
ନମସ୍କାର ବାବୁଜୀ। ପ୍ରଣାମ ମା।
ଆ ଶଙ୍କର।
ବାବୁଜୀ, ଆପଣ କେତେବେଳେ ଆସିଲେ ମୁଁ ତ ଜାଣିପାରିଲିନି।
ଆଉ 2 ଦିନ ପରେ ଆସିବାର ପ୍ରୋଗ୍ରାମ ଥିଲା, କାମ ସରିଗଲା, ତେଣୁ ହଠାତ୍ ପଳେଇ ଆସିଲୁ।
ବାବୁଜୀ, କିଛି ଅସୁବିଧା?
ରିଚା ମ୍ୟାଡ଼ାମ୍, ଆପଣଙ୍କର କିଛି?
ନା, କିଛି ହେଇନି, କାହାର କିଛି ବି ହେଇନି।
ଏତେ ରାତିରେ ସାଙ୍ଗେ ସାଙ୍ଗେ ଆସିବାକୁ କହି ଡାକିଲ, ମୁଁ ତ ପୁରା ଡରି ଯାଇଥିଲି।
ରିଚାର ଏ ଗୁଣଟା ଏଯାଏଁ ବି ଗଲାନି, ସମସ୍ତଙ୍କୁ ମିଛରେ ଡରେଇବ।
ଆକ୍ଚୁଆଲି ମୁଁ ଶଙ୍କରକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ କ'ଣ ଏତେ ମଜା ଆସିଥାନ୍ତା?
ତମର ମଜା ଆଉ ଆମକୁ ସଜା। ହଉ, ଯା ହଉ, ଏତେ ଦିନ ପରେ ବାବୁଜୀ ଆଉ ମାଆଙ୍କୁ ଦେଖି ଭାରି ଖୁସି ଲାଗୁଛି।
ମୁଁ ବି ରିଚାଠୁ ସବୁ ବିଷୟ ବୁଝିଛି, ସବୁ ଶୁଣିଛି। Thank you, ମୋ ଅନୁପସ୍ଥିତିରେ ତୁ ରିଚାର ଏତେ ଖ୍ୟାଲ ରଖିଛୁ।
ଧନ୍ୟବାଦ କ'ଣ ବାବୁଜୀ, ସେଇଟା ତ ମୋ କର୍ତ୍ତବ୍ୟ।
ଆଉ ତମ ସମସ୍ତଙ୍କୁ ଦେଖିଲି, ବହୁତ ଖୁସିରେ ଅଛ। ସୃଷ୍ଟି ଖବର କ'ଣ?
ଡାଡା, ତମେ ଏବେ ସେସବୁ କଥା ଛାଡ଼। ତମେ ମୋତେ କୁହ, ସେ ଗାଁରେ ତମେ ବହୁତ ମଜା କରିଥିବ ନା? ସବୁଜ ମାଟି, ଖୋଲା ଆକାଶ, ନଦୀ, ଝରଣା, ଗାଁର ଏନଭାୟରନମେଣ୍ଟ ବହୁତ ମଜା ଲାଗୁଥିବ ତ? ଦେଖ ଡାଡା, ନେକ୍ସଟ ଟାଇମ୍ ତମେ ଗଲାବେଳକୁ ମୁଁ ବି ତମ ସାଙ୍ଗେ ଯିବି। ମତେ ଆଉ ସେତେବେଳେ ମନା କରିବନି।
ଆରେ ମା, ଏସବୁ କଥା ଶୁଣିବାକୁ ଆଉ କହିବାକୁ ଭଲ ଲାଗେ, ହେଲେ ସେ ଗାଁରେ ତୁ ଜମା ଚଳିପାରିବୁନି। ଓକେ ଓକେ, ତୁ ଯଦି ନିହାତି ଚାହୁଁଛୁ ଦିନେ କେବେ ଶଙ୍କର ସାଙ୍ଗରେ ଯାଇ ବୁଲି ଆସିବୁ।
ବାବୁଜୀ, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି।
ହଁ, ଠିକ୍ ଅଛି, କାଲି ଦେଖା ହବ।
ଆଜ୍ଞା, ଆସୁଛି ବାବୁଜୀ, ଆସୁଛି।
ସିଷ୍ଟର, ମୋତେ ଗୋଟେ ଇନଫର୍ମେସନ୍ ଦରକାର।
ହଁ, କୁହନ୍ତୁ।
କହିପାରିବେ ଅଭିରାମ ମହାପାତ୍ର ଯେଉଁ ପେସେଣ୍ଟକୁ ଏଠି ଆଡ଼ମିଟ୍ କରିଛନ୍ତି ସେ କେଉଁ କ୍ୟାବିନରେ ଅଛନ୍ତି?
ନା, ସେମିତି ଜଣେଇବାର ପ୍ରୋଭିଜନ୍ ଏଠି ନାହିଁ। ଆପଣ ନିଜେ ଯାଇ ଚେକ୍ କରିପାରନ୍ତି।
ପ୍ଲିଜ୍ ମ୍ୟାଡ଼ାମ୍, ବହୁତ ଅର୍ଜେଣ୍ଟ ଅଛି, ପ୍ଲିଜ୍।
ମ୍ୟାଡ଼ାମ୍, ମୁଁ କହିଲି ନା, ମୁଁ କିଛି କହିପାରିବିନି।
ପ୍ଲିଜ୍ ଟିକେ ଟ୍ରାଏ କରନ୍ତୁ।
କାହିଁକି ମୋତେ ବାଧ୍ୟ କରୁଛନ୍ତି? ମୋର ସେ ରାଇଟ୍ସ ନାହିଁ। ପ୍ଲିଜ୍ ମୋତେ ମୋ ଲିମିଟେସନ୍ ଭିତରେ ରହିବାକୁ ଦିଅନ୍ତୁ।
ଓକେ।
ବହୁତ ଦିନ ହେଲା ତତେ ଦେଖିନଥିଲି, ହେଲେ ଜାଣିଛୁ, ସେଠି ମୋର ସବୁବେଳେ ତୋ କଥା ମନେ ପଡୁଥିଲା।
ବୁଝିଲୁ ମା, ଆମେ ଏମିତି ଜାଗାରେ ଥିଲୁ ଯେ ଯୋଉଠି ନେଟୱାର୍କ ପ୍ରାୟ ପାଏନି, ଆଉ ତୋ ସହିତ କଥା ହେବା ପାଇଁ କିଛି ବି ଉପାୟ ନଥିଲା। ଆଉ ତୋ ଡାଡା କାମରୁ ଟିକେ ଫୁର୍ସତ ମିଳିଲେ ରିଚା କେମିତି ଅଛି, କ'ଣ କରୁଛି। ମୁଁ ମା ହେଇକି ତୋ କଥା ବେଶୀ ଚିନ୍ତା କରିବା କଥା, କିନ୍ତୁ ମୋତେ ତୋ ଡାଡାଙ୍କୁ ସମ୍ଭାଳିବାକୁ ପଡ଼ିଲା।
ତମେ ଜାଣିଛ, ସୃଷ୍ଟି ଆଉ ଶଙ୍କର ମୋ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିଛନ୍ତି।
କାହିଁ, ତୋର କ'ଣ ହେଇଥିଲା କି? କିଛି ତ କହିନୁ ଆମକୁ।
ମାମା, ତମେମାନେ ଗଲା ପରେ ଗୋଟେ ଦିନ କାର୍ ଡ୍ରାଇଭ୍ କଲା ବେଳକୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା।
What?
ହଁ ଡାଡା, ସୃଷ୍ଟି ଆଉ ଶଙ୍କର ନଥିଲେ ସୃଷ୍ଟି ବ୍ଲଡ୍ ଦେଇନଥିଲେ ଆଜି ମୁଁ ଏଠି ଠିଆ ହେଇ ତମମାନଙ୍କ ସହିତ କଥା ହେଇପାରିନଥାନ୍ତି। ଆଉ ଜାଣିଛ ଡାଡା, ସୃଷ୍ଟିର ଲାଇଫ୍ ରିସ୍କ ଥିଲା, ତଥାପି ସେ ମୋତେ ବ୍ଲଡ୍ ଦେଲା। ତାର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ଆରେ, ମୁଁ ତ ତାକୁ ଯେତିକି ଭାବିଥିଲି ସିଏ ତ ମୋ କଳ୍ପନାରୁ ବି ବଳିଗଲା। ମୁଁ କାଲି ସକାଳୁ ଶଙ୍କରକୁ ନେଇ ସୃଷ୍ଟି ଘରକୁ ଯିବି।
ନାଇଁ ନାଇଁ ଡାଡା, ଶଙ୍କରକୁ ତମେ ସେଇଠିକି ନେଇକି ଯିବା ଠିକ୍ ହବନି।
କାହିଁକି?
ମାମା, ଆକ୍ଚୁଆଲି ଶଙ୍କର ଆଉ ସୃଷ୍ଟି ପରସ୍ପରକୁ ଭଲ ପାଉଛନ୍ତି।
What?
କିନ୍ତୁ ସୃଷ୍ଟି ଘର ଫ୍ୟାମିଲି ଶଙ୍କର ସାଙ୍ଗେ ସୃଷ୍ଟିର ବାହାଘର ହଉ ସେ କଥା ଚାହାନ୍ତିନି, ଆଉ ସେଇଥିପାଇଁ ସେମାନେ ସୃଷ୍ଟି ପାଇଁ ଅନ୍ୟ ଜାଗାରେ ପ୍ରସ୍ତାବ ଦେଖୁଛନ୍ତି।
Doctor, is there any serious problem?
No no, ବରଂ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଏତେ ଦିନ ପରେ ପ୍ରତିଭା ମ୍ୟାଡ଼ାମ୍ ରେସ୍ପଣ୍ଡ କରୁଛନ୍ତି। ଆପଣ ତ ଜାଣନ୍ତି ମିଷ୍ଟର ମହାପାତ୍ର, ତାଙ୍କର ସେନ୍ସ ରହୁନଥିଲା କି ମେଡ଼ିସିନକୁ ରେସ୍ପଣ୍ଡ କରୁନଥିଲେ।
ଆକ୍ଚୁଆଲି ଡକ୍ଟର, ଏତେ ଦିନ ଟ୍ରିଟମେଣ୍ଟ ପରେ ବି ସି is not okay. ପ୍ରୋବ୍ଲେମଟା କେଉଁଠି ଥାଇପାରେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ରେଗୁଲାରଲି ତାଙ୍କର ବିପି ଫଲ୍ କରୁଥିଲା, କିନ୍ତୁ ବର୍ତ୍ତମାନ ଏଭ୍ରିଥିଙ୍ଗ is under control.
Doctor, Pratibha ଠିକ୍ ଅଛନ୍ତି ତ?
ବହୁତ ଦିନ ପରେ ଭଲ ହେଇଯିବାର ଅଳ୍ପ ଟିକେ ସାଇନ୍ ମିଳିଛି। ଠାକୁରଙ୍କୁ ଡାକନ୍ତୁ, ସବୁ ଠିକ୍ ହେଇଯିବ।
ଆମେ ତାହେଲେ ଆସୁଛୁ doctor. Thank you very much.
ମୁଁ ନଥିବା ଭିତରେ ଏତେ ସବୁ କଥା ହେଇଗଲା। ଆରେ ମା, ଶଙ୍କର ଆଉ ସୃଷ୍ଟିର ବାହାଘର ହେଲେ ଯଦି ସବୁଠୁ ବେଶୀ କିଏ ଖୁସି ହୁଏ, ତାହେଲେ ସେ ଜଣକ ହେଉଛି ମୁଁ।
ବହୁତ ଭଲ ହବ।
କିନ୍ତୁ ସୃଷ୍ଟି ଘରେ ତ ଶଙ୍କର ଏ ପ୍ରସ୍ତାବରେ ଆଦୌ ରାଜି ନୁହନ୍ତି।
ସେମାନଙ୍କୁ ରାଜି କରାଇବାକୁ ହେବ। ଶଙ୍କର ଆଉ ସୃଷ୍ଟିର ଖୁସି ଦେଖିବା ମୋର ବି କର୍ତ୍ତବ୍ୟ।
କିନ୍ତୁ ଡାଡା, ଶଙ୍କରର ବଂଶ ପରିଚୟ ନାହିଁ ବୋଲି ସୃଷ୍ଟିର ଫ୍ୟାମିଲି ଲୋକ ତାକୁ ଆକ୍ସେପ୍ଟ କରୁନାହାନ୍ତି।
ସେ ପରିଚୟ ତାର ନାହିଁ ବୋଲି କିଏ କହିଲା? ଶଙ୍କର ଆମ ପରିବାରରେ କେବେଠୁ ସାମିଲ ହେଇସାରିଛି। ସିଏ ଆମ ଫ୍ୟାମିଲି ମେମ୍ବର, ମୋ ପୁଅ ଭଳି। ତୋତେ ବହୁତ ଧନ୍ୟବାଦ ରିଚା, ତୁ ମୋତେ ସବୁ କଥା ଖୋଲି କହିଛୁ। ଶଙ୍କର ନିଜେ ଯାଇଥିଲା ବୋଲି ସିନା ସେମାନେ ଭାବିଲେ ତାର କେହି ନାହାନ୍ତି ବୋଲି। ଏଥର କିନ୍ତୁ ସୃଷ୍ଟି ଘରକୁ ଶଙ୍କର ପ୍ରସ୍ତାବ ନେଇ ମୁଁ ଯିବି, ଆଉ ଦେଖିବୁ ସେମାନେ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ।
ତମେ ସତ କହୁଛ ଡାଡା? Thank you ଡାଡା, thank you very much, thank you.
ତମେ କ'ଣ ଭାବୁଛ ଜ୍ୟୋତି, ପ୍ରତିଭା ସମ୍ପୂର୍ଣ୍ଣ ଭଲ ହେଇଗଲେ ତାପରେ କ'ଣ ହବ?
ଯେତେବେଳେ ନିଜକୁ ଗୋଟେ ମଣିଷ କି ଗୋଟେ ସ୍ତ୍ରୀ ଭାବି ଏ କଥା ଭାବିଛି, ସେତେବେଳେ ଡର ଲାଗିନି, କିନ୍ତୁ ଯେତେବେଳେ ନିଜକୁ ଗୋଟେ ମା ଭାବି ଏ କଥା ଭାବେ।
ହଁ, ମା ଭାବରେ ନିଜକୁ ଦେଖି ଚିନ୍ତା କଲା ପରେ ବି ତମକୁ ଡର ଲାଗିବା ଉଚିତ ନୁହେଁ। ସେ ଗୋଟେ ଭୁଲ ଥିଲା, ଆଉ ଯୋଉ ଭୁଲକୁ କେବେଠୁ ଭୁଲିଯିବା ଉଚିତ ଥିଲା।
ନା ମୁଁ ସେତେବେଳେ ଭୁଲିଥିଲି, ନା ମୁଁ ଏବେ ଭୁଲି ପାରିବି। କେତେ ବିଚିତ୍ର କଥା ନା ଅଭି, ଗୋଟାଏ ସ୍ତ୍ରୀ ଲୋକ ବାହା ହେଇ ପ୍ରଥମ ଗୋଟେ ସ୍ତ୍ରୀ ହୁଏ, ତାପରେ ମା ହୁଏ। କିନ୍ତୁ ମୁଁ ମୋ ପତ୍ନୀର ଅଧିକାର ହରେଇକି ଗୋଟେ ମାର ପଦବୀ ପାଇଲି।
ବାପା କେତେବେଳେ ଆସିଲେ? କାଲି ସକାଳୁ ମଉସାଙ୍କୁ ପଚାରିବି।
ହାଲୁ, ଇଏ ହଁ ହଁ, ପୁରୋହିତେ, ମୁଁ ପରାଜିତା କହୁଥିଲି। ଏ ମା, ଦେଢ଼ଶୁରଙ୍କ ନାଁ ପରା ଧରିବିନି। ହଁ ହଁ, ଏଇଟା ମହାପାତ୍ରଙ୍କ ବାବୁଙ୍କ ହୁ ମୁଁ। ହଁ, ଏଉଠୁ ଆପଣଙ୍କ ଲେଗରେ ମୁଣ୍ଡିଆ ମାରୁଛି ପୁରୋହିତେ। କ'ଣ ପାଇଁ କରିଥିଲେ କି? ତମେ ଆପଣ ଆସିଲେ ସୃଷ୍ଟି ବାହାଘର ପାଇଁ ଲଗନ ଧରିବେ। ଆଜି ଯେମିତି ହେଲେ କମିଂ କରିବେ, ଆମେ ସମସ୍ତେ ୱେଟିଂରେ ରହିଲୁ। ହଉ, ଏଥର ରଖୁଛି। ପୁଣି ଥରେ ଆପଣଙ୍କ ଲେଗରେ ମୁଣ୍ଡିଆ ମାରିଲି।
ଭଲ କରିଛୁ ତାଙ୍କୁ ଡାକି ଦେଇଛୁ। ଆଗରୁ ଲଗ୍ନ ଧରିଥିଲେ ସୁବିଧା, ନହେଲେ ତର ତର ବେଳକୁ ଆଉ କିଛି ମିଳିବନି।
ପୁରୋହିତ କମିଂ କଲେ କି?
ତୋର ଯୋଉ ବୁଦ୍ଧି, ଏବେ ଫୋନ କରୁ କରୁ ସାଙ୍ଗେ ସାଙ୍ଗେ ଚାଲି ଆସିବେ। ବ୍ଲୁ, ଗଲୁ ଦେଖିବୁ କିଏ ସେ ଡାକୁଛି।
ସୃଷ୍ଟି ମ୍ୟାଡ଼ାମଙ୍କର ପାର୍ସଲ ଅଛି।
ଦିଦି, ତମ ପାର୍ସଲ ଆସିଛି।
ମ୍ୟାମ୍, ସାଇନ୍ କରିଦିଅନ୍ତୁ।
ଏଇଟା ତ ସେଇ ସାର୍ଟ ଯୋଉଟା ସୃଷ୍ଟି ପସନ୍ଦ କରିଥିଲା ଆଉ ଶଙ୍କର ଟ୍ରାଏ କରିବା ପାଇଁ ନେଇଥିଲା।
ଓ, ଏଇ ସାର୍ଟଟା ଇଏ ଦୋକାନୀ ପଠେଇ ଦେଇଛି, ହେଲେ ଏତେ ଶୀଘ୍ର ପଠେଇଦେଲା। ଶାଶୁ ମା, ମୁଁ ପରା ମଲରେ ସେଇଂ କରିକି ଆସିଥିଲି, ଏଇମିତିଆ ଆଉ ଗୋଟେ ସାର୍ଟ ଆଣି ପଠେଇଦବ ବୋଲି ଅର୍ଡରିଂ କରିକି ଆସିଥିଲି।
କାଇଁ, ତୁ ତ ମୋତେ କିଛି କହିନଥିଲୁ।
ହୁଁ ଅପା, ମୁଁ ଯଦି ତମକୁ ଆଗରୁ ସେଇଂ କରିଦେଇଥାନ୍ତି, ଏମିତିକା ମଜା କେମିତି କମିଂ କରିଥାନ୍ତା ଆଉ କୁଆଡୁ।
ହ୍ୟାଲୋ।
ଭାଇ, ତମ ପାର୍ସଲ ସୃଷ୍ଟି ମ୍ୟାଡ଼ାମଙ୍କ ଘରେ ପହଞ୍ଚେଇ ଦେଇଛି।
କାହାକୁ ଦେଲୁ? ସୃଷ୍ଟିକୁ ତ?
ହଁ ଭାଇ, ତମ କାମ ଆଉ ଏପଟ ସେପଟ ହବ?
ହଉ, ଠିକ ଅଛି।
ଭାଇ, ଭାଇ।
ହଁ?
କ'ଣ ପାଇଁ ସେ ପାର୍ସଲଟା ପଠାଉଥିଲ?
ଯାହା ପାଇଁ ଯେ ସେ ତାରି ପାଖକୁ ଚାଲିଗଲା।
ତୁ ଏଠି ବସିଛୁ, ମୁଁ ତତେ ସବୁଆଡ଼େ ଖୋଜୁଛି।
ମମସାଙ୍କ ମୁଡ୍ ଭଲ ଅଛି। ଏହି ସମୟରେ ମୁଁ ତାଙ୍କୁ ବାପାଙ୍କ କଥା ପଚାରେ। ମମସା କାଲି ରାତିରେ।
କାଲି ରାତି? ହଁ,